କାହିଁ କ'ଣ ଆବଶ୍ୟକତା ଅଛି ଆଗରୁ କରିବାର? ମୁଁ ତ କିଛି ବୁଝିପାରୁନି ଯୁକ୍ତିଟା କ'ଣ। ନିର୍ବାଚନ ଆସନ୍ତାକାଲି, ନିର୍ବାଚନ ପୂର୍ବରୁ ନିଷ୍ପତ୍ତି ହେବା ଦରକାର। ତଦନୁଯାୟୀ ଆମର ସାଂସଦମାନେ ଭୋଟ ଦେବେ। ତେଣୁ ତା ପୂର୍ବରୁ ଘୋଷଣା କରିବାରେ ବାହାଦୁରୀଟା କ'ଣ ଅଛି ବା ଯୁକ୍ତିଟା କ'ଣ ଅଛି, ମୁଁ ତ ବୁଝିପାରୁନି। ଯେଉଁମାନେ କହୁଛନ୍ତି ଡେରି ହେଇଗଲା, ମୁଁ ନମ୍ରତାର ସହିତ ସେମାନଙ୍କ ସହିତ ଏକମତ ନୁହେଁ, ଦ୍ୱିମତ ହେଉଛି।
ପୂର୍ବରୁ ଯେଉଁଭଳି ଭାବେ ଏନଡିଏକୁ ସମର୍ଥନ କରି ଆସିଥିଲା ବିଜେଡି,
ନାଇଁ, ପୂର୍ବରୁ ସବୁବେଳେ ନୁହେଁ। ଆପଣ ଗତ ନିର୍ବାଚନରେ ଧାନକର ଯେତେବେଳେ ପ୍ରାର୍ଥୀ ହେଇ ତାଙ୍କୁ ସାହାଯ୍ୟ କରିଥିଲା, ତା ପୂର୍ବ ନିର୍ବାଚନରେ ଗାନ୍ଧୀଙ୍କୁ ସାହାଯ୍ୟ କରିଥିଲେ। ତେଣୁ ମାନେ ନିର୍ଦ୍ଦିଷ୍ଟ ଭାବରେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡ଼ି ସମର୍ଥନ କରିବାର ଇତିହାସ କହୁନାହିଁ।
କିନ୍ତୁ ବିଜେପି କହୁଛି କି ଦେଶର ପ୍ରଗତି ଦୃଷ୍ଟିରୁ ସମର୍ଥନ ଦେବାଟା ଉଚିତ ବୋଲି ଆପଣ ଭାବୁଛନ୍ତି?
କାହିଁ କ'ଣ ଦେଶର ପ୍ରଗତି କେଉଁଠି ବାଧାପ୍ରାପ୍ତ ହେବ? ଦେଶର ପ୍ରଗତି କେଉଁଠି ବାଧାପ୍ରାପ୍ତ? ଭୋଟ ଦେଲେ କ'ଣ ଲାଭବାନ ହେବ, ନଦେଲେ କ'ଣ କ୍ଷତିଗ୍ରସ୍ତ, ବୁଝେଇ କୁହନ୍ତୁ। ହଁ, ଜଣେଇଛନ୍ତି। ସେ ଅତ୍ୟନ୍ତ କୌଣସି କଥା ସେ ଲୋକଙ୍କ ଆଢ଼ୁଆଳରେ ରଖିବାକୁ ଚାହାନ୍ତି ନାହିଁ। ସେଥିପାଇଁ ସେ ଗଲେ, ସେ ଫେସବୁକ୍ରେ କହିଛନ୍ତି, ଟ୍ୱିଟରେ କହିଛନ୍ତି ଯେ ମୁଁ କିଛି ଦିନ ପାଇଁ ଦିଲ୍ଲୀ ଆସିଛି। ଭଲ କଥା ନା, ସମସ୍ତେ ଜାଣିବେ।
ସଂଗଠନ ପାଇଁ ତାଙ୍କ ଅନୁପସ୍ଥିତି କିଛି ରହିବ?
ନାଇଁ, 2-4 ଦିନ ମଝିରେ ଯିବେ ନା, ଏଇଠି କି କଥା? ଇଏ ସବୁଦିନ କ'ଣ କାର୍ଯ୍ୟ ହେଉଛି?